ବହୁ ଅଧିକାରୀଙ୍କ ସହିତ ଏହି ସ୍କୁଲରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ସ୍କୁଲର ଭିତ୍ତିଭୂମି ଦେଖିଥିଲେ, ସ୍କୁଲ ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ସ୍କୁଲରେ କେମିତି ଯେହେତୁ ସ୍ମାର୍ଟ ସ୍କୁଲ ଭାବେ ଏହା ପରିଚିତ ହୋଇଛି, ତେବେ ସ୍କୁଲରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ବାବଦରେ ସେ ସ୍କୁଲ କର୍ତ୍ତୃପକ୍ଷଙ୍କଠୁ ପଚାରି ବୁଝିଛନ୍ତି ଏବଂ ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଲୋଚନା ସାରି ଏବେ ମୁଖ୍ୟମନ୍ତ୍ରୀ ସେଠାରୁ ବିଦାୟ ନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମର ଏକ ରହିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଯେଉଁ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ରହିଥିଲା ତା ଶେଷ ହେବା ପରେ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସ୍ମାର୍ଟ ସ୍କୁଲର ଭିତ୍ତିଭୂମି ବୁଲି ଦେଖିଥିଲେ, କ'ଣ ସବୁ ବ୍ୟବସ୍ଥା ହୋଇଛି ତାହା ଦେଖିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଏହି ସରକାରୀ ଉଚ୍ଚ ବିଦ୍ୟାଳୟକୁ କିଭଳି ସାଜସଜ୍ଜା କରାଯାଇଛି ତାର ମଧ୍ୟ ଚିତ୍ର ଟେଲିଭିଜନ ସ୍କ୍ରିନରେ ରହିଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଠାରୁ କାର୍ଯ୍ୟକ୍ରମ ସାରି ବିଦାୟ ନେଉଥିବାର ଏ ରହିଛି ଦୃଶ୍ୟ। ତେବେ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ସେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁଠାରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହିତ ଜିଲ୍ଲାର ମୋଟ 2200 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି।